ଆଉ ସୌନ୍ଦର୍ଯ୍ୟର ପୂଜାରୀ ହଉଛି ବରାହସୁର। ଆଉ ଏ ଦୁହିଁଙ୍କର ସର୍ବୋତ୍କୃଷ୍ଟ ମିଳନ ହେଇଥାଏ ଅପ୍ସରାମାନଙ୍କ ନୃତ୍ୟରେ। ଆଉ ଯଦି ଏ ନୃତ୍ୟ ଅଟକିଯିବ, ତେବେ ସମସ୍ତଙ୍କ ଭବଲୀଳା ଏଇଠି ଅଟକିଯିବ।
ସଠିକ କିଛି ଜ୍ଞାତ ହେଇପାରୁନି।
କ୍ଷମା କରନ୍ତୁ ବରାହସୁର, ମୁଁ ଏତେ କ୍ଳାନ୍ତ ହେଇସାରିଛି ଯେ ଏବେ ମୋ ଦ୍ୱାରା ନୃତ୍ୟ ହେଇପାରିବନି।
କଦାଚିତ ତମକୁ ସ୍ମରଣ ନାହିଁ, ଇଏ ସ୍ୱର୍ଗ ଲୋକ ନୁହଁ, ଅପରନ୍ତୁ ପାତାଳ ଲୋକ। ଆଉ ଏଠି କେବଳ ବରାହସୁରର ଇଚ୍ଛା ଚାଲେ। ଆଉ ମୋର ଇଚ୍ଛା ଏଇଆ ଯେ ମୋର ଦାସୀ ମୋ ପାଇଁ ନୃତ୍ୟ ପ୍ରସ୍ତୁତ କରିବେ।
ତୁ ଆମ ପ୍ରାଣ ନେଇଯା ପଛେ ବରାହସୁର, ପରନ୍ତୁ ଏବେ ଆମେ ନୃତ୍ୟ କରିପାରିବୁନି।
ଆଚ୍ଛା, ତେବେ ମୃତ୍ୟୁକୁ ଭୟ ଲାଗୁନି ତମକୁ? ତେବେ ତ ତମର ଏ ବିଦ୍ରୋହର ମୂଲ୍ୟ ଏ ଋଷିଗଣ ପରିଶୋଧ କରିବେ। ଚାବୁକ ନେଇ ଆସ।
ଆମକୁ ଆଉ ଯାତନାର ଭୟ ନାହିଁ ଦୁରାଚାରୀ। ତୁ କର ଅତ୍ୟାଚାର, ଆମକୁ ପ୍ରସନ୍ନତା ମିଳିବ, କାରଣ ଏଇ କର୍ମରୁ ତୋ ପାପର କୁମ୍ଭ ଶୀଘ୍ର ଭରିଯିବ।
ଆଉ ସେତେବେଳେ ମହାଦେବ ସ୍ୱୟଂ ପ୍ରକଟ ହେବେ ଆଉ ତୋର ଅନ୍ତ କରିଦେବେ ଦୁରାଚାରୀ।
ଆଉ କୌଣସି ମାର୍ଗ ବି ଦେଖାଯାଉନି ଏଇ ଛିଦ୍ର ବ୍ୟତୀତ। କଦାଚିତ ଏଇ ଛିଦ୍ର ମତେ ଗଦା ପର୍ଯ୍ୟନ୍ତ ନେଇଯିବ, ପରନ୍ତୁ ୟା ମଧ୍ୟ ଦେଇ ତ କେବଳ ମୋର ଲାଞ୍ଜ ହିଁ ପ୍ରବେଶ କରିପାରିବ।
କଣ ଶତ୍ରୁତା ଥିଲା ଆପଣଙ୍କର ମୋ ସହ? ମୁଁ ତ ଏଇ ଅପ୍ସରାମାନଙ୍କୁ ଅପହରଣ କରୁଥିଲି, ବୃଥାଠାରେ ମଝିକୁ ଆସିଗଲେ ଆଉ ମତେ ଅଭିଶାପ ବି ଦେଇଦେଲେ ଯେ ମହାଦେବ ଆସି ମତେ ଅନ୍ତ କରିବେ। ଇଏ ହଉଛି ତଳାତଳ, ପାତାଳ ଲୋକର ପ୍ରଥମ ସ୍ତର। ଏଠିକି ଆସିବା ପୂର୍ବରୁ ମହାଦେବ ବି ସ୍ୱୟଂ ଦୁଇଥର ଭାବିବେ। କୋରଡ଼ା ବର୍ଷା କର ୟାଙ୍କ ଉପରେ, ସେ ପର୍ଯ୍ୟନ୍ତ ବର୍ଷା କର ଯେ ପର୍ଯ୍ୟନ୍ତ ଏ ଅପ୍ସରା ମାନେ ନୃତ୍ୟ କରିବା ପାଇଁ ପ୍ରସ୍ତୁତ ହେଇ ନ ଯାଆନ୍ତି।
ମହାଦେବ, ଏ ନିର୍ଦ୍ଦୟ ରାକ୍ଷସ ପ୍ରକୋପରୁ ଆମକୁ ବଞ୍ଚାନ୍ତୁ ମହାଦେବ।
ଇଏ ତ ବାସ୍ତବରେ ଚିନ୍ତାର ବିଷୟ ଦେବୀ। ଅଚାନକ କୁଆଡ଼େ ଲୁପ୍ତ ହେଇଗଲେ ସିଏ?
ସିଏ ଆଉ ମହଲ ପ୍ରାଙ୍ଗଣ ଦେଇ ବାହାରକୁ ଚାଲିଗଲେନି ତ? ମହାରାଜ, ଶୀଘ୍ର କିଛି କରନ୍ତୁ, ଆମକୁ ଖୋଜିବାକୁ ପଡିବ ତାଙ୍କୁ।
ପ୍ରାତଃକାଳ ଏ ସମୟରେ କୁଆଡ଼େ ଯାଇପାରିବେ?
ଭ୍ରାତା, ଆପଣ ବର୍ତ୍ତମାନ କୋଉଠୁ ଆସିଲେ?
ଗଦା ଭଳି ତ କିଛି ମିଳୁନାହିଁ ମତେ। ମୋର ଲାଞ୍ଜର ଦୀର୍ଘତାକୁ ଆଉ ଟିକେ ବଢେଇ ଦିଏ।
ରହିଯାଆନ୍ତୁ, ଛାଡ଼ି ଦିଅନ୍ତୁ ତାଙ୍କୁ।
ଏଇ ଧର୍ମାତ୍ମାଙ୍କ ଉତ୍ପୀଡ଼ନ ଆମେ ଆଉ ଦେଖିପାରିବୁନି। ଆମେ ନୃତ୍ୟ କରିବୁ।
ଇଏ କଣ ପୁଚ୍ଛ ଭଳି ପ୍ରତୀତ ହେଉଛି?
ମିଳିଗଲା ଗଦା।
ପୁଛ ହେଇ ବି ତୋର ଏତେ ଦୁଃସାହସ ଯେ ତୁ ବରାହସୁରକୁ ବାନ୍ଧିଦେଲୁ?
କଦାଚିତ ଗଦା ଭାରି ଅଛି, ଆଉ ଟିକେ ଶକ୍ତି ଲଗେଇବାକୁ ପଡିବ।
ରହ।
वीर हनुमान जय श्री राम, वीर हनुमान जय श्री राम।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।